ପୁରାଣୀ ପେନସନ ସଂଘର୍ଷ ସମିତି, ଯିଏକି ଏନ୍ଏମ୍ଓପିଏସ୍ର ମଧ୍ୟ ଆଫିଲିଏଟେଡ୍ ବଡି, ଏନ୍ଏମ୍ଓପିଏସ୍ ସହିତ କନ୍ଧା କାନ୍ଧ ମିଳାଇକରି ପୁରା ଭାରତବର୍ଷରେ ଇଣ୍ଡିଆନ୍ ରେଲୱେ ଏନ୍ଏମ୍ଓପିଏସ୍ ସହିତ ପୁରା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ ନେଇକି ଏଇ ପୁରୁଣା ପେନସନକୁ ନେଇକି ଏକ ଆନ୍ଦୋଳନ କରୁଛି। ଆଉ ସେ ପୁରୁଣା ପେନସନର ମାଙ୍ଗ ଆମର ଓଡ଼ିଶା ସରକାରଙ୍କ ପାଖରେ ରହିବ ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ଏଇ ମାଙ୍ଗଟା ଯିବ। ଆମର ମେମୋରାଣ୍ଡମ୍ ଦିଆଯିବ ଅନରେବଲ୍ ଗଭର୍ଣ୍ଣରଙ୍କ ପାଖକୁ, ଯେଉଁଟାକି ଆମର ପ୍ରେସିଡେଣ୍ଟଙ୍କ ପାଖକୁ ଯିବ। ଆଉ ତା ସହିତ ଆମର ଏଠିକାର ଚିଫ୍ ମିନିଷ୍ଟର ଓଡ଼ିଶା, ତାଙ୍କ ପାଖକୁ ମଧ୍ୟ ଯିବ। ଗୋଟେ ବଡ଼ ମାଙ୍ଗ ହେଉଛି, 1/1/2004 ପରେ ଯେଉଁମାନେ କେନ୍ଦ୍ରରେ ଏବଂ 1/1/2005 ପରେ ଯେଉଁମାନେ ରାଜ୍ୟରେ ଓଡ଼ିଶା ରାଜ୍ୟ ସରକାରଙ୍କ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ପୁରୁଣା ପେନସନକୁ ଉଚ୍ଛେଦ କରିକି ନ୍ୟୁ ପେନସନ ସ୍କିମ୍ ଭଳିଆ ଗୋଟେ ଖରାପ ସ୍କିମ୍ ଆମ ଉପରେ ଲଦି ଦିଆଗଲା, ଯେଉଁଥିରେ ଆପଣ ଦେଖୁଥିବେ କାହାର ପେନସନ ମାତ୍ର 1200, କାହାର 1500, କାହାର 1700, କାହାର 2000, ଏଇଭଳିଆ ପେନସନ ଅଛି, ଯାହାକୁ ଆମେ ଘୋର ବିରୋଧ କରୁଛୁ। ଏବଂ କାଲି 25 ତାରିଖରେ ସରକାରଙ୍କୁ ଏକ ଚୁନୌତି ରହିବ, ଆପଣ ତୁରନ୍ତ 2024 ଇଲେକ୍ସନ ପୂର୍ବରୁ ପୁରୁଣା ପେନସନ ବାହାଲ କରନ୍ତୁ ଆଉ ଏନ୍ପିଏସ୍ ରଦ୍ଦ କରନ୍ତୁ, ନହେଲେ ଓଡ଼ିଶା ମାଟିରେ ବହୁତ ବଡ଼ ଏକ ଆନ୍ଦୋଳନ ହେବ। ଏବଂ ସରକାରଙ୍କ ପାଇଁ ଏହା ଏକ ଆମର ଗୋଟେ ବାର୍ତ୍ତା ରହୁଛି ଆପଣଙ୍କ ପ୍ରତି ଯେ ଏ ସରକାର ହଉ ବା ଆନେ ବାଲା ସରକାର ହଉ, ଯିଏ ପୁରୁଣା ପେନସନ ବାହାର କରିବ ସେ ତାର ଶ୍ରେୟ ନେବ। କାହିଁକି ଯଦି ଏଟା ସେ ଶ୍ରେୟ ନେବା ଅଛି, ତାହେଲେ ଏ ସରକାରଙ୍କୁ ମୋର ଗୋଟେ ଆହ୍ୱାନ, ଏ ସରକାରଙ୍କ ପ୍ରଧାନ ମୁଖ୍ୟମନ୍ତ୍ରୀ ଯିଏ ସେ ବହୁତ ବଡ଼ ନାମୀ ମୁଖ୍ୟମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀଙ୍କ ବହୁତ ଜାଗାରେ ନାଁ ଚାଲୁଛି। ଆଉ ଗୋଟେ ବଡ଼ ଖୁସିର କଥା, ସେ ସମସ୍ତଙ୍କର କର୍ମଚାରୀଙ୍କ କଥା ଶୁଣନ୍ତି, ପ୍ରତ୍ୟେକ ଲୋକମାନଙ୍କର କଥା ଶୁଣନ୍ତି। ତେଣୁ ସେ ବହୁତ ଭଲ ମୁଖ୍ୟମନ୍ତ୍ରୀ। ଆମେ ଚାହୁଁଛୁ ସେ ପୁରୁଣା ପେନସନ ବହାଲ କରନ୍ତୁ ଏବଂ ନ୍ୟୁ ପେନସନ ରଦ୍ଦ କରନ୍ତୁ। ଆଉ ଗୋଟେ ବଡ଼ କଥା, କାଲି ଇଣ୍ଡିଆନ୍ ରେଲୱେର ସବୁ ଅର୍ଗାନାଇଜେସନ୍, ଯେତିକି ଟ୍ରେଡ୍ ୟୁନିୟନ୍ ଅଛି ଏବଂ ଆମର All India Guard Council, All India Loco